ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଏ ନେଇ ଏବେ ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କେଉଁ ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ସେ ଅପଡେଟ୍ ଉପରେ ନଜର ପକାଇବା। ତେବେ ଆପଣମାନେ ଯେମିତିକି ଜାଣିଥିବେ, ସରକାର ତିନୋଟି କିସ୍ତିରେ 2-2 ହଜାର କରି ମୋଟ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି ଏବଂ ଏହି ଯୋଜନା ମାଧ୍ୟମରେ ଆମ ଦେଶର ଲକ୍ଷ ଲକ୍ଷ ଚାଷୀ ଉପକୃତ ହୋଇଥାନ୍ତି। କିନ୍ତୁ ଏହି ଟଙ୍କାଟି ସେହିମାନଙ୍କୁ ମିଳିଥାଏ, ଯେଉଁମାନଙ୍କ ଖାତାରେ ଡିବିଟି ଏନାବୁଲ ରହିଥାଏ। କାରଣ ସରକାର ଡିବିଟି ମାଧ୍ୟମରେ ଏହି କିସ୍ତି ଟଙ୍କା ଗୁଡ଼ିକୁ ପଠାଇଥାନ୍ତି, ଯାହାକି ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଏହି ଯୋଜନାରେ ଚାଷୀମାନେ ଏପର୍ଯ୍ୟନ୍ତ 19ଟି କିସ୍ତି ପାଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର 20ତମ କିସ୍ତି ବି ଆସିବାକୁ ଯାଉଅଛି। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ କି ସରକାର ପ୍ରତି 4 ମାସର ବ୍ୟବଧାନରେ ଗୋଟିଏ ଲେଖାଏଁ କିସ୍ତି ପଠାଇଥାନ୍ତି। ତେବେ ସେହିଭଳି ଦେଖିବାକୁ ଗଲେ ଆଗାମୀ କିସ୍ତି ଟଙ୍କାଟି ଏହି ଜୁନ୍ ମାସରେ ମିଳିପାରେ। ତେବେ କୁହାଯାଉଛି କି ଜୁନ୍ ମାସର ଦ୍ୱିତୀୟ ସପ୍ତାହରେ ଚାଷୀମାନଙ୍କୁ 20ତମ କିସ୍ତି ଟଙ୍କାଟି ମିଳିଯିବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.